ଇଂଲିଶ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ଭର୍ବ ବିଷୟରେ କିଛି ଅଧିକ ସୂଚନା ଦିଏ ବା ଆମେ କହିପାରିବା ଆଡ଼ଜେକ୍ଟିଭ୍ ଓ ଭର୍ବର ଗୁଣ ଓ ଅବସ୍ଥାକୁ ପ୍ରକାଶ କରେ, ତାହାକୁ ଆଡ଼ଭର୍ବ କୁହାଯାଏ। ଆଡ଼ଭର୍ବର ଅର୍ଥ କ୍ରିୟା ବିଶେଷଣ। ନମସ୍କାର, ଜାଗୃତି ୱାର୍ଲଡର ସହଜ ଇଂଲିଶର ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆଜି ଆମେ ଆଡ଼ଭର୍ବ ବିଷୟରେ ଆଲୋଚନା କରିବା। ଆସନ୍ତୁ ଏକ ଉଦାହରଣ ଆକାରରେ ବୁଝିବାକୁ ଚେଷ୍ଟା କରିବା। I am talking to you slowly. ଏହି ବାକ୍ୟରେ ଭର୍ବ ହେଉଛି ଟକିଂ। ମୁଁ ଆପଣଙ୍କ ସହିତ ଧୀରେ ଧୀରେ କଥା ହେଉଛି। ମୁଁ କେମିତି କଥା ହେଉଛି, ଅର୍ଥାତ୍ ମୋର କ୍ରିୟା ବା ଟକିଂ, ଯେଉଁ ଭର୍ବ ଅଛି ଟକିଂ, କେମିତିକା ମୁଁ ଆପଣଙ୍କ ସହିତ କଥା ହେଉଛି ନା ସ୍ଲୋଲି କଥା ହେଉଛି। ମୁଁ ଆପଣଙ୍କୁ କହିଛି ପ୍ରଥମରୁ ଯେ ଯାହା ଭର୍ବ ବିଷୟରେ କିଛିଟା ଅଧିକ ସୂଚନା ଦେବ, ସେଇଟା ଆଡ଼ଭର୍ବ। ସୋ ମୁଁ କେମିତି କଥା ହେଉଛି ନା ସ୍ଲୋଲି କଥା ହେଉଛି। ଏ ସ୍ଲୋଲି ବା ଧୀରେ ଧୀରେ କଥା ହେବା, ଏଇଟା ହିଁ ଆଡ଼ଭର୍ବ। ଏହି ଆଡ଼ଭର୍ବ ଛଅ ଭାଗରେ ବିଭକ୍ତ ହୋଇଥାଏ। ଆସନ୍ତୁ ଆମେ ଉଦାହରଣ ଆକାରରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ସେଣ୍ଟେନ୍ସ ଦେଖନ୍ତୁ, I will talk to you now, ଅର୍ଥାତ୍ ମୁଁ ଆପଣଙ୍କ ସହ ବର୍ତ୍ତମାନ କଥା ହେବି। ଯାହା କ୍ରିୟା ବିଷୟରେ ଟିକେ ଅଧିକ ସୂଚନା ଦେବ, ସେଇଟା ଆପଣଙ୍କର ଆଡ଼ଭର୍ବ ବା କ୍ରିୟା ବିଶେଷଣ। ମୁଁ ଆପଣଙ୍କ ସହ କେତେବେଳେ କଥା ହେବି ନା ବର୍ତ୍ତମାନ କଥା ହେବି। ଏଇ କଥା ହେବା ଏଠାରେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। ସମୟ ଯେହେତୁ ଆମେ ପଚାରିବା କେତେବେଳେ କଥା ହେବି ନା ବର୍ତ୍ତମାନ କଥା ହେବି, ତେଣୁକରି ବର୍ତ୍ତମାନ ପାଇଁ ଯେଉଁ ୱାର୍ଡ଼ ଲାଗିଛି, ଯେଉଁଟା ନାଉ, ସେଇଟା ହିଁ ଏଠାରେ ଆଡ଼ଭର୍ବ। କାରଣ ଏହା କଥା ହେବାର ସମୟ ବିଷୟରେ ଟିକେ ଅଧିକ ସୂଚନା ଦେଉଛି, ବର୍ତ୍ତମାନ କଥା ହେବି। ଠିକ୍ ସେମିତି ଡେଲି କଥା ହେବି, କେବେ କଥା ହେବିନି, ବେଳେବେଳେ କଥା ହେବି, ଶୀଘ୍ର କଥା ହେବି। ତ ଏଇସବୁ ସମୟକୁ ପ୍ରକାଶ କରିବା ପାଇଁ ଯେଉଁ ୱାର୍ଡ଼ ସବୁ ବ୍ୟବହାର ହେବ, ତାହା ଆପଣଙ୍କର ଆଡ଼ଭର୍ବ କୁହାହେବ ବା ଆକୁ କୁହାଯାଏ ଆଡ଼ଭର୍ବ ଅଫ୍ ଟାଇମ୍। ତ ସେମିତି ସବୁ ୱାର୍ଡ଼ କ'ଣ କ'ଣ ଅଛି ଆପଣ ଦେଖନ୍ତୁ, ଯେମିତି yearly, ever, hourly, soon, sometimes, seldom, ଯେଉଁଟାର ଅର୍ଥ ହେଉଛି କ୍ୱଚିତ, ଥ୍ରାଇସ୍ ତିନିଥର, here after ଏହା ପରେ, ଏଗେନ୍ ପୁନର୍ବାର, ଏଗୋ କିଛି ଦିନ ପୂର୍ବେ, ଅଲରେଡ଼ି ପ୍ରାୟ କଥା ହେଇସାରିଛି, ଅଲୱେଜ୍। ତ ଏଇ ପ୍ରକାର ଯେଉଁ ସବୁ ୱାର୍ଡ଼ ଅଛି, ଏଗୁଡ଼ାକୁ ଆପଣ କହିବେ ଆଡ଼ଭର୍ବ ଅଫ୍ ଟାଇମ୍ ବା କାଳବାଚକ କ୍ରିୟା ବିଶେଷଣ। ଆଉ ଏକ ସେଣ୍ଟେନ୍ସ ଆସନ୍ତୁ ଦେଖିବା। I will talk to you here. ମୁଁ ଏହିଠାରେ ଆପଣଙ୍କ ସହିତ କଥା ହେବି। କେଉଁଠାରେ କଥା ହେବି ନା ଏଇଠାରେ, ଏଠାରେ, here ମାନେ ଏଠାରେ। ତେଣୁ କଥା ହେବା ଏଥିରେ ମୁଖ୍ୟ କ୍ରିୟା, କିନ୍ତୁ କେଉଁଠାରେ କଥା ହେବି ନା ଏଇଠାରେ କଥା ହେବି। ତେଣୁକରି ଏଠି ସ୍ଥାନ ନିର୍ଦ୍ଧାରିତ କରୁଛି ଯେଉଁ ୱାର୍ଡ଼, ଯେଉଁଟାକି ହେଲା here, ସେଇଟା ଏଠାରେ ହେଇଯିବ ଆଡ଼ଭର୍ବ। ଏହି ପ୍ରକାର ଆଡ଼ଭର୍ବକୁ କୁହାଯାଏ ଆଡ଼ଭର୍ବ ଅଫ୍ ପ୍ଲେସ୍ ବା ସ୍ଥାନବାଚକ କ୍ରିୟା ବିଶେଷଣ। ସେହିପରି ଆଉ କିଛି ୱାର୍ଡ଼ ଆପଣ ନିଜେ କଲେକ୍ସନ୍ କରନ୍ତୁ ଓ ସେଣ୍ଟେନ୍ସରେ ଦେଖି ଚିହ୍ନିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଆଉ କିଛି ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତି ଆପଣ ଅନୱାର୍ଡ଼ କହିପାରିବେ, ଆଉଟ୍ କହିପାରିବେ, ଆଉଟୱାର୍ଡ଼ କହିପାରିବେ, ସାଇଡ଼୍ ଆୱେ କହିପାରିବେ, ଆପଣ କହିପାରିବେ there କହିପାରିବେ, ହ୍ୱେୟାର କହିପାରିବେ, ହ୍ୱେଦର କହିପାରିବେ। ଏଇ ଟାଇପ୍ର ଯେ ସବୁ ୱାର୍ଡ଼ ଆସେ, ଆୱେ କହିପାରିବେ, ଏଗୁଡ଼ାକୁ ସବୁ ଆପଣ କହିବେ ଆଡ଼ଭର୍ବ ଅଫ୍ ପ୍ଲେସ୍ ବା ସ୍ଥାନବାଚକ କ୍ରିୟା ବିଶେଷଣ। ଆସନ୍ତୁ ଆଉ କିଛି ଉଦାହରଣ ଆକାରରେ ବୁଝିବାକୁ ଚେଷ୍ଟା କରିବା। The sun is much larger than the earth. ପୃଥିବୀର ଆକାର ଠାରୁ ସୂର୍ଯ୍ୟର ଆକାର ବହୁତ ବଡ଼। ଏହି ମଚ୍ ୱାର୍ଡ଼ ଏଠାରେ ଦୁଇଟାର ଆକାରକୁ ବୁଝାଇବା ପାଇଁ ବ୍ୟବହାର ହେଇଛି। ଦୁଇଟାର ଆକାର ବିଷୟରେ ଆମକୁ ଏଇଟା ଅଧିକ ସୂଚନା ଦେଉଛି। ତେଣୁକରି ଏଇ ମଚ୍ ୱାର୍ଡ଼ ଏଠାରେ ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ ବା ପରିମାଣ ବାଚକ କ୍ରିୟା ବିଶେଷଣ। ଏହିପରି ଆଉ କିଛି ୱାର୍ଡ଼ ଅଛି, ଯେମିତି greatly, hardly, however, little, most, slightly, nearly, only ଇତ୍ୟାଦି। ଏସବୁ ୱାର୍ଡ଼ ଆଡ଼ଭର୍ବ ଅଫ୍ ଡିଗ୍ରୀ ବା ପରିମାଣବାଚକ ଆଡ଼ଭର୍ବ କ୍ରିୟା ବିଶେଷଣ ପାଇଁ ବ୍ୟବହାର କରାଯାଏ। ଆଉ ଏକ ଏକ୍ଜାମ୍ପଲ୍ ବି ଏଇଥିରୁ ଆପଣ ଦେଖିପାରିବେ, ଯେମିତି the film was quite interesting. ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ଇଣ୍ଟରେଷ୍ଟିଂ ଥିଲା। ତ କ୍ୱାଇଟ୍ ୱାର୍ଡ଼ ହେଉଛି କ୍ରିୟା ବିଶେଷଣ ବା ଆଡ଼ଭର୍ବ ଅଫ୍ ଡିଗ୍ରୀ। ଏହାପରେ ଯେଉଁ ଆଡ଼ଭର୍ବ ଆସେ, ଏହାକୁ କୁହାଯାଏ adverb of affirmation and negation, ଅର୍ଥାତ୍ ନିଶ୍ଚୟତା ଓ ଅନିଶ୍ଚୟତା ବାଚକ କ୍ରିୟା ବିଶେଷଣ। ଯେମିତି ଆପଣ ଦେଖନ୍ତୁ, "Perhaps he will come." ବୋଧହୁଏ ସେ ଏଠାକୁ ଆସିବେ। ଅର୍ଥାତ୍ କିଛି ନିର୍ଦ୍ଦିଷ୍ଟତା ନାହିଁ, ଆସିବେ କି ନାହିଁ କେହି ନିଶ୍ଚିନ୍ତ ନାହାନ୍ତି, ଆସିପାରନ୍ତି, ନ ଆସିପାରନ୍ତି। ତେଣୁକରି ଯେଉଁ ପରହାପ୍ସ ଏଠି ଅଛି, ସେ ତାଙ୍କ ଆସିବା କ୍ରିୟା ସମ୍ବନ୍ଧରେ କିଛିଟା ସୂଚନା ଦେଉଛି। ତେଣୁକରି ଏହାକୁ ଆପଣ କହିବେ adverb of affirmation and negation. ଆଉ ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ, ଯେମିତି "He is a truly a good boy." ଭଲ ହେଉଛି ତାଙ୍କର ଏକ ଗୁଣ, ଅର୍ଥାତ୍ ଆଡ଼ଜେକ୍ଟିଭ୍। ଗୁଡ୍ ହେଉଛି ଏଠାରେ ଆଡ଼ଜେକ୍ଟିଭ୍, ବଟ୍ ନିଶ୍ଚିନ୍ତ, ଟ୍ରୁଲି, ସତ୍ୟ ସ୍ୱରୂପ, ନିଶ୍ଚିନ୍ତ ରୂପରେ ସେ ଜଣେ ଭଲ ପିଲା। ଭଲ ପିଲା ନିଶ୍ଚିନ୍ତ, ଟ୍ରୁଲି, ସତ୍ୟ, ନିଶ୍ଚିନ୍ତ ରୂପେ ସେ ଗୋଟେ ଭଲ ପିଲା। ଟ୍ରୁଲି ଏଠାରେ ହେଉଛି ଆପଣଙ୍କର adverb of affirmation and negation. ସେମିତି ଆଉ କିଛି ୱାର୍ଡ଼ ଅଛି, ଯେମିତି ପ୍ରୋବାବଲି, ସିଓରଲି, ପଜିଟିଭଲି, ଆପଣଙ୍କର any, not, yes, likely, exactly, indeed, certainly, ଏସବୁ ହେଉଛି ଆପଣଙ୍କର adverb of affirmation and negation. ମନେ ରଖିବେ, ଏ ଯେଉଁ ଆଡ଼ଭର୍ବ ରହିବ, ଇଏ ଆଡ଼ଭର୍ବ ବା କ୍ରିୟା ବିଶେଷଣ ଭର୍ବ ବିଷୟରେ ଅଧିକ ସୂଚନା ଦିଏ, ତାହା ସହିତ ବେଳେବେଳେ ଆଡ଼ଜେକ୍ଟିଭ୍ ବିଷୟରେ ବି କିଛିଟା ଅଧିକ ସୂଚନା ଦେବ। ଏହାପରେ ଯେଉଁ ଆଡ଼ଭର୍ବ ଆସେ, ତାହାକୁ କୁହାଯାଏ adverb of cause and effect ବା କାରଣ ଓ ଫଳବାଚକ। ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା। Ram will not come today because he is ill. Ram ଆଜି ଆସିବ ନାହିଁ କାରଣ he is ill, ସେ ଅସୁସ୍ଥ ଅଛି। ଦେଖନ୍ତୁ, ଯେଉଁ because word ରାମର ନ ଆସିବାର କାରଣଟାକୁ ବୁଝାଉଛି। Because ଲାଗିଛି, ରାମ ଆଜି ଆସିବ ନାହିଁ କାରଣ ସେ ଅସୁସ୍ଥ ଅଛି। ଏ ଯେଉଁ because word, ଏଇଟାକୁ ଆପଣ କହିବେ adverb of cause and effect. ଦେଖନ୍ତୁ, କଜ୍ କ'ଣ? ରାମ ଅସୁସ୍ଥ ଅଛି, ସେଥିପାଇଁ ସେ ଆଜି ଆସିବନି। ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, ଯେମିତି "You are wasting your time, therefore you will suffer." ତୁମେ ଯେହେତୁ ନିଜର ସମୟ ନଷ୍ଟ କରୁଛ, ତୁମେ ହଇରାଣ ହେବ। ଦେୟାରଫର୍ ଏଠି ଯେଉଁ ୱାର୍ଡ଼ ଅଛି, ଏଇଟା ହେଉଛି adverb of cause and effect ବା କାରଣ ଫଳବାଚକ କ୍ରିୟା ବିଶେଷଣ। ଏହାପରେ ଯେଉଁ ଆଡ଼ଭର୍ବ ଆସେ, ତାହା ହେଉଛି adverb of manner or quality, ରୀତି ବା ଗୁଣବାଚକ କ୍ରିୟା ବିଶେଷଣ। ଏକ୍ଜାମ୍ପଲଟା ଏଠି ଦେଖନ୍ତୁ, ଯେମିତି "He works bravely." ସେ କାମ କରେ ସାହସିକତାର ସହିତ। ତ ସେ କାମ କରେ କେମିତି ନା ବ୍ରେଭଲି କାମ କରେ, ତାର କ୍ରିୟାଟା ସାହସିକତାର ସହିତ ହୁଏ। ଏଠି ବ୍ରେଭଲି ଆପଣଙ୍କର ଗୋଟେ କ୍ୱାଲିଟି ବା ତାର ମାନେ ତାର କାମ କରିବାର ଷ୍ଟାଇଲ୍, ତାର କାମ କରିବା ବିଷୟରେ ଅଧିକ ସୂଚନା ଦେଉଛି। ତ ଆପଣ ଆକୁ କହିପାରିବେ adverb of manner or quality. ସେମିତି ଆପଣ କହିପାରିବେ, "He walks slowly." ସେ ଧୀରେ ଧୀରେ ଚାଲନ୍ତି। ତେଣୁ ସ୍ଲୋଲି ଏଠାରେ ହେଉଛି ଆପଣଙ୍କର ଆଡ଼ଭର୍ବ ଅଫ୍ କ୍ୱାଲିଟି। ଆପଣଙ୍କର ସଫ୍ଟଲି, ୱେଲ୍, ୱାଇଜଲି, ଏଇସବୁ ୱାର୍ଡ଼ ଯେଉଁ ଲାଗେ, ଏକୁ ଆପଣ କହିପାରିବେ adverb of manner or quality, ରୀତି ବା ଗୁଣବାଚକ କ୍ରିୟା ବିଶେଷଣ। ଅର୍ଥାତ୍ କ୍ରିୟା ବିଷୟରେ ଏସବୁ ୱାର୍ଡ଼ କିଛି ଅଧିକ ସୂଚନା ପ୍ରଦାନ କରୁଛି। ଆପଣ ନିଜର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓକୁ ଦେଖିଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ। ଆପଣ ଇଂଲିଶ ଶିଖିବା ଜାରି ରଖନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଆପଣ ନିଶ୍ଚିନ୍ତ ଦିନେ ନା ଦିନେ ସଫଳ ହେବେ। ଧନ୍ୟବାଦ, ନମସ୍କାର।